ଶାନ୍ତି। 24 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବ୍ୟଭିଚାରୀ ସ୍ମୃତି ଦ୍ୱାରା ହିଁ ତୁମର ଅବସ୍ଥା ଅଚଳ ଅଟଳ ହେବ। ସେଥିପାଇଁ ପୁରୁଷାର୍ଥ କର। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ଯେପରି ସ୍ମୃତିରେ ନ ଆସୁ। ପ୍ରଶ୍ନ: ଶିବବାବା କେଉଁ ସେବା କରୁଛନ୍ତି ଏବଂ ତୁମମାନଙ୍କୁ କ'ଣ କରିବାକୁ ହେବ? ଶିବବାବା କେଉଁ ସେବା କରୁଛନ୍ତି ଏବଂ ତୁମମାନଙ୍କୁ କ'ଣ କରିବାକୁ ହେବ? ଉତ୍ତର: ସଙ୍ଗମ ଯୁଗରେ ଶିବବାବା ସବୁ ଆତ୍ମାମାନଙ୍କୁ କବର ଭିତରୁ ବାହାର କରୁଛନ୍ତି, ଅର୍ଥାତ୍ ଯେଉଁ ଆତ୍ମାମାନେ ଦେହ ଅଭିମାନରେ ଆସି ପତିତ ହୋଇଯାଇଛନ୍ତି, ସେମାନଙ୍କୁ ପତିତରୁ ପାବନ କରିବାର ସେବା କରୁଛନ୍ତି। ତେଣୁ ତୁମେ ପିଲାମାନେ ମଧ୍ୟ ବାବାଙ୍କ ସହିତ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବା ପାଇଁ ଲାଇଟ୍ ହାଉସ୍ ଅର୍ଥାତ୍ ବତୀଘର ହୁଅ। ତୁମର ଗୋଟିଏ ଆଖିରେ ମୁକ୍ତି ଏବଂ ଆଉ ଗୋଟିଏ ଆଖିରେ ଜୀବନ ମୁକ୍ତି ରହିଥାଉ। ଗୀତ: କିସନେ ୟହ ସବ୍ ଖେଲ ରଚାୟା। ଓମ୍ ଶାନ୍ତି। ଏହା ବାସ୍ତବରେ ଭକ୍ତି ମାର୍ଗର ଗୀତ। ତେବେ ନିଶ୍ଚିତ ସେଭଳି କେହି ଅଛନ୍ତି ଯାହାଙ୍କର ଏହି ମହିମା ହେଉଛି। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଇଏ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ସବୁକିଛି କରୁଛନ୍ତି ଏବଂ କରାଉଛନ୍ତି। ଶିଖ ଧର୍ମର ଲୋକମାନେ ବହୁତ ମହିମା ଗାଉଛନ୍ତି, କାରଣ ତାଙ୍କର ଧର୍ମ ଏବେ ନୂଆ ଏବଂ ଏହି ଦେବତା ଧର୍ମ ବହୁତ ପୁରୁଣା ଧର୍ମ ଅଟେ। କହୁଛନ୍ତି ଏକ ଓମକାର। ଓମ୍ର ଅର୍ଥକୁ ମଧ୍ୟ ବାବା ବହୁତ ଭଲ ଭାବରେ ବୁଝାଇଛନ୍ତି। ସେମାନେ ତ ବହୁତ ଲମ୍ବା ଚଉଡ଼ା ଅର୍ଥ କରିଦେଉଛନ୍ତି। ମୁଁ କହୁଛି, ମୁଁ ପରମାତ୍ମା ପରମଧାମର ନିବାସୀ ଅଟେ। ମୁଁ ପୁନର୍ଜନ୍ମରେ ଆସେ ନାହିଁ। ତୁମେମାନେ ପୁନର୍ଜନ୍ମରେ ଆସୁଛ। ବାବା ଆସି ପିଲାମାନଙ୍କୁ ପରିଚୟ ଦେଉଛନ୍ତି। ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହେଉଛି। ଏମାନଙ୍କୁ ବୁଝାଇ ଦେଇଛି ଯେ ମୁଁ ହିଁ ପରମପିତା ପରମାତ୍ମା, ଯାହାଙ୍କୁ ତୁମେ ଆତ୍ମାମାନେ ଭକ୍ତି ମାର୍ଗରେ ମନେ ପକାଉଛ, ହେ ଈଶ୍ୱର ପିତା ବୋଲି କହୁଛ। ତାଙ୍କର ମହିମା ମଧ୍ୟ ରହିଛି ପତିତ ପାବନ, ଦୟାର ସାଗର, ମୁକ୍ତିଦାତା। ତାଙ୍କୁ ଗାଇଡ୍ ଅର୍ଥାତ୍ ପଥ ପ୍ରଦର୍ଶକ ମଧ୍ୟ କୁହାଯାଉଛି। ଏହା ହେଉଛି ପାଣ୍ଡବ ସେନା। ପଣ୍ଡାମାନେ ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି ନା, ମୋର ଜୀବନର ନୌକାକୁ ପାରି କର। ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ନାଉରିଆ ମଧ୍ୟ କୁହାଯାଉଛି ଏବଂ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସିଏ କହୁଛନ୍ତି, ତୁମେମାନେ କେତେ ଖୁସିରେ ଥିଲ। ସତ୍ୟ ତ୍ରେତା ଯୁଗରେ ଚିନ୍ତାମୁକ୍ତ ରାଜା ଥିଲ। ତୁମ ନିକଟରେ କେତେ ଧନ ସମ୍ପତ୍ତି ଥିଲା। ଶ୍ରୀନାଥଙ୍କ ମନ୍ଦିରରେ କେତେ ଉଚ୍ଚକୋଟୀର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲଗାଯାଉଛି। ଅତି ମୂଲ୍ୟବାନ ଭୋଜନ ପ୍ରସ୍ତୁତ କରାଯାଉଛି। କିନ୍ତୁ ଜଗନ୍ନାଥଙ୍କର ମନ୍ଦିରରେ ଅନ୍ନ ଏବଂ ଡାଲି ଭୋଗ ଲାଗୁଛି। ସେଠାରେ କଳା ଚିତ୍ର ଦେଖାଉଛନ୍ତି। ଏବେ ତୁମେ ସମସ୍ତେ କଳା ହୋଇଯାଇଛ। ଶ୍ରୀନାଥଙ୍କ ମନ୍ଦିରରେ ବହୁତ ଫାର୍ଷ୍ଟ କ୍ଲାସ୍ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ପୁଣି ଶ୍ରୀନାଥଙ୍କୁ ଯାହା ସବୁ ଭୋଗ ଲାଗୁଛି, ତାହା ପୂଜାରୀମାନଙ୍କୁ ମିଳୁଛି। ସେମାନେ ପୁଣି ତାକୁ ଦୋକାନରେ ବିକ୍ରି କରୁଛନ୍ତି। ସେଥିରେ ତାଙ୍କର ଶରୀର ନିର୍ବାହ ହେଉଛି। ତୁମେ ପିଲାମାନେ ତ ସ୍ୱର୍ଗର ମାଲିକ ହେଉଛ। ସେଠାରେ ଯେଉଁ ସବୁ ସୁସ୍ୱାଦୁ ବ୍ୟଞ୍ଜନ ତୁମେମାନେ ଖାଉଛ, ତାହା ଦାସଦାସୀମାନେ ମଧ୍ୟ ଖାଉଛନ୍ତି। ସେଠାରେ 36 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ରାଜାରାଣୀ ତ ଏତେଗୁଡ଼ିଏ ଭୋଜନ କରିପାରିବେ ନାହିଁ, ତେଣୁ ଦାସଦାସୀମାନେ ଖାଇଥାନ୍ତି। କିନ୍ତୁ ଏସବୁ ଶୁଣି ଖୁସି ହୋଇଯାଅ ନାହିଁ। ଏଠାରେ ତ ସାରା ରାଜଧାନୀ ତିଆରି ହେଉଛି।
ତୁମେମାନେ ସେଠାରେ ବହୁତ ମଉଜରେ ରହିବ। ବିଶ୍ୱର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ପରମାତ୍ମାଙ୍କ ଦ୍ୱାରା ସ୍ଥାପନ କରାଯାଉଥିବା ସ୍ୱର୍ଗର ରାଜ୍ୟଭାଗ୍ୟ ତୁମ ପିଲାମାନଙ୍କୁ ମିଳୁଛି। କୁହାଯାଏ ଜ୍ଞାନ, ଭକ୍ତି, ବୈରାଗ୍ୟ। ତେବେ ବୈରାଗ୍ୟ ଦୁଇ ପ୍ରକାରର ଅଟେ। ସନ୍ନ୍ୟାସୀମାନଙ୍କର ହେଲା ହଦ୍ର ବୈରାଗ୍ୟ। ଘରଦ୍ୱାରକୁ ଛାଡ଼ି ଜଙ୍ଗଲରେ ଯାଇ ବସିଯାଆନ୍ତି ଏବଂ ସେମାନେ ପୁଣି ଗୁପ୍ତରେ ସହଯୋଗ କରିଥାନ୍ତି। ସେମାନେ ଭାରତର ବହୁତ ଉପକାର କରିଥାନ୍ତି। ଯେପରି ବିନାଶ ପାଇଁ କୁହାଯାଉଛି, ଏହାଦ୍ୱାରା ସ୍ୱର୍ଗର ଗେଟ୍ ଖୋଲୁଛି, ସେହିପରି ଏମାନେ ମଧ୍ୟ ପବିତ୍ରତାର ସହଯୋଗ ଦେଉଛନ୍ତି। ସେଥିପାଇଁ ଡ୍ରାମାରେ ଏମାନଙ୍କର ମଧ୍ୟ ମହିମା ହେଉଛି। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟଃ ଲୋପ ହୋଇଯାଉଛି। ତେବେ ସେମାନଙ୍କର ହେଲା ବିନାଶୀ ସମ୍ବନ୍ଧ, ବସ୍ତୁ, ଘରଦ୍ୱାର ଇତ୍ୟାଦିର ବୈରାଗ୍ୟ ଏବଂ ତୁମର ହେଲା ଅବିନାଶୀ ବୈରାଗ୍ୟ। ତୁମମାନଙ୍କୁ ଅବିନାଶୀ ପିତା ହିଁ ବୈରାଗ୍ୟ ହେବାର ପ୍ରେରଣା ଦେଉଛନ୍ତି। ଗୃହସ୍ଥ ବ୍ୟବହାର ଭିତରେ ରହି କେବଳ ବୁଦ୍ଧିରୁ ଭୁଲିବାକୁ ହେବ। ଏହା ତ ପୁରୁଣା ଶରୀର ଅଟେ। ଏବେ ତୁମମାନଙ୍କର 84 ଜନ୍ମ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଦେହ ସହିତ ଦେହର ସବୁ ଧର୍ମ, ସବୁ ସମ୍ବନ୍ଧକୁ ଭୁଲିବାକୁ ହେବ। ନିଜକୁ ଦେହୀ ଅର୍ଥାତ୍ ଆତ୍ମା ମନେ କରିବାକୁ ହେବ। ସେମାନେ ତ କହୁଛନ୍ତି ଆତ୍ମା ନିର୍ଲେପ, କିଛି ବି ଖାଇବା ପିଇବାର ଆତ୍ମା ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଅନେକ ମତମତାନ୍ତର ରହିଛି। କିଭଳି ସବୁ ପ୍ରଥା ପରମ୍ପରା ରହିଛି, ଯିଏ ଯେଉଁ ମତ ଦେଲା ତାହା ପ୍ରଚଳିତ ହୋଇଗଲା। ଯେପରି ଏଠାରେ କେହି କେହି ଆଦି ଦେବଙ୍କୁ ମହାବୀର ବୋଲି କହୁଛନ୍ତି, ମହାବୀର ପୁଣି ହନୁମାନଙ୍କୁ ମଧ୍ୟ କହୁଛନ୍ତି। ବାସ୍ତବରେ ତୁମେ ସମସ୍ତେ ମହାବୀର ମହାବୀରାଙ୍ଗନା ଅଟ, ଯିଏକି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛ। ତୁମମାନଙ୍କୁ ନିଜର ଅବସ୍ଥାକୁ ସେହିପରି ରଖିବାକୁ ହେବ ଯେପରି ଅଙ୍ଗଦକୁ ରାବଣ ହଲଚଲ କରିପାରିନଥିଲା। ତେବେ ମାୟାର ଯେତେ ବି ତୋଫାନ ଆସୁ, ତୁମ ମହାବୀରମାନଙ୍କୁ ହଲଚଲ ହେବା ଉଚିତ ନୁହେଁ। ଏହି ଅବସ୍ଥା ମଧ୍ୟ ତୁମର ବର୍ତ୍ତମାନ ହୋଇପାରିବ ନାହିଁ, ଶେଷ ସମୟରେ ହେବ। କେତେ ବି ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପର ତୋଫାନ ଆସୁ, କିନ୍ତୁ ଅଚଳ ରହିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଅବ୍ୟଭିଚାରୀ ସ୍ମୃତି ରହିଥାଉ, ଆଉ କାହାର ବି ସ୍ମୃତି ଯେପରି ମନ ଭିତରେ ନ ରହୁ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଶେଷ ସମୟରେ ହିଁ ଅଚଳ ଅଟଳ ଅବସ୍ଥା ହେବ। ଅଚଳ ଘର ତୁମମାନଙ୍କର ହିଁ ସ୍ମାରକୀ ଅଟେ ନା? ତାପରେ ଗୁରୁ ଶିଖର, ରାଜସ୍ଥାନରେ ମାଉଣ୍ଟ ଆବୁ ନିକଟରେ ଥିବା ଦୁଇଟି ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଏବେ ତୁମେମାନେ ଜାଣୁଛ ଯେ ସମସ୍ତଙ୍କଠାରୁ ଉଚ୍ଚ ହେଉଛନ୍ତି ପରମାତ୍ମା, ସିଏ ହିଁ ରଚୟିତା ଅଟନ୍ତି। ପ୍ରଥମେ ପ୍ରଥମେ କ'ଣ ରଚନା କରୁଛନ୍ତି ତାହା ମଧ୍ୟ ବୁଦ୍ଧିରେ ରଖିବାକୁ ହେବ। ଉଚ୍ଚରୁ ଉଚ୍ଚ ହେଲେ ଶିବବାବା, ତାଙ୍କ ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ସୂକ୍ଷ୍ମ ଦେବଲୋକ ନିବାସୀ। ତେବେ ବିଷ୍ଣୁଙ୍କୁ ଚାରୋଟି ହାତ କାହିଁକି ଦେଇଛନ୍ତି? ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ସେ ପ୍ରବୃତ୍ତି ମାର୍ଗର ଅଟନ୍ତି। ତୁମର ଏହା ହେଉଛି ପ୍ରବୃତ୍ତି ମାର୍ଗ, ଯାହାକୁ ପରମପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି। ବ୍ରାହ୍ମଣ ଧର୍ମ ହେଉଛି ସବୁଠାରୁ ଉଚ୍ଚରୁ ଉଚ୍ଚ। ଦେବତାମାନଙ୍କ ଠାରୁ ମଧ୍ୟ ତୁମେମାନେ ଉଚ୍ଚ, କାରଣ ତୁମେ ବିଶ୍ୱର ସେବା କରୁଛ, ଦୈବୀ ଧର୍ମର ସ୍ଥାପନା କରୁଛ ଏବଂ ବିଶ୍ୱର ମାଲିକ ହେଉଛ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଏକମାତ୍ର ବାବା ଏବଂ ମହିମା ଯୋଗ୍ୟ ମଧ୍ୟ ଏକମାତ୍ର ଶିବ ବାବା ହିଁ ଅଟନ୍ତି, ଅନ୍ୟ କେହି ନୁହନ୍ତି। ଏକମାତ୍ର ଶିବ ବାବାଙ୍କର ହିଁ ଜନ୍ମଦିନକୁ ମୁଖ୍ୟ କୁହାଯିବ। ବାକି ଆଉ କେହି ତ ବିଶ୍ୱର ସେବା କରୁନାହାନ୍ତି। ଲକ୍ଷ୍ମୀନାରାୟଣ ମଧ୍ୟ ପ୍ରାରବ୍ଧ ଭୋଗ କରିଥାନ୍ତି। ଏବେ ତ ସମସ୍ତଙ୍କର ବିନାଶର ସମୟ। ପ୍ରଥମେ ପ୍ରଥମେ ଏକମାତ୍ର ବାବାଙ୍କର ହିଁ ଭକ୍ତି ଆରମ୍ଭ ହୁଏ। ତାହା ହେଉଛି ଅବ୍ୟଭିଚାରୀ ଭକ୍ତି। ଏବେ ତ ସମସ୍ତେ ବିଲକୁଲ ବ୍ୟଭିଚାରୀ ହୋଇଯାଇଛନ୍ତି। ତୁମେମାନେ ଶିବବାବାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ। ଏବେ ତୁମେମାନେ ସାକାରରେ ଶିବବାବାଙ୍କ ନିକଟରେ ବସିଛ। ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ବାର ଭାରତକୁ ସ୍ୱର୍ଗରେ ପରିଣତ କରୁଛୁ। ଯେଉଁମାନେ ବର୍ତ୍ତମାନ ସ୍ୱର୍ଗର ନିର୍ମାଣ କରୁଛନ୍ତି, ସେହିମାନେ ହିଁ ରାଜତ୍ୱ କରିବେ। ପୁଣି ସେଠାରେ ଲକ୍ଷ୍ମୀ-ନାରାୟଣଙ୍କର ରାଜବଂଶ ରାଜତ୍ୱ କରିବ। ତା'ପରେ ରାମ-ସୀତାଙ୍କର ରାଜ୍ୟ ଚାଲିବ। ତେଣୁ ଏମାନଙ୍କର ଏବେ ପୁଣି କି ପୂଜା କରିବା? ସେମାନଙ୍କୁ ତ ତଳକୁ ଖସିବାକୁ ହିଁ ପଡ଼ିବ। ନିଜ ନିଜର ପ୍ରାରବ୍ଧ ଭୋଗ କରିବା ଶେଷ କଲେ ବାସ୍, ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ବାକି ଶୁଣ୍ଢବାଲା ଗଣେଶ ବା ଲାଞ୍ଜବାଲା ହନୁମାନ, 8-10 ଭୁଜାବାଲା ଦେବୀମାନେ କେଉଁଠି ଅଛନ୍ତି? ଏସବୁ ହେଲା ଭକ୍ତିମାର୍ଗର ବିସ୍ତାର। ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ କ'ଣ କ'ଣ ହେଉଛି। 63 ଜନ୍ମ କିପରି ନେଉଛ। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ପୁଣି ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣକୁ ଆସିବ। ଏହିଭଳି ଡ୍ରାମା ଅନାଦି କାଳରୁ ତିଆରି ହୋଇଛି। ଏହାକୁ କେହି ବନ୍ଦ କରିପାରିବେ ନାହିଁ। ବାଜୋଲିର ବା ଚକ୍ରିର ଖେଳ କରିଥାନ୍ତି ନା। ତୀର୍ଥକୁ ଗଲାବେଳେ ବାଜୋଲି ପାଦ ସହିତ ମୁଣ୍ଡକୁ ଲଗାଇ ଲେଉଟିବା ଖେଳ କରି କରି ଯାଇଥାନ୍ତି। ପୂର୍ବରୁ ବାଜୋଲିର ବହୁତ ପ୍ରଭାବ ଥିଲା। ଏବେ ତ ଅନେକାନେକ ମତ ବାହାରି ପଡ଼ିଲାଣି। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଜୀବନମୁକ୍ତି ଦେଇପାରିବେ ନାହିଁ। ଏବେ ତୁମର ଗୋଟିଏ ଆଖିରେ ମୁକ୍ତି, ଅନ୍ୟ ଆଖିରେ ଜୀବନମୁକ୍ତି ରହିଛି। ବୁଦ୍ଧି କହୁଛି ଆମେ ହେଉଛୁ ଲାଇଟ୍ ହାଉସ୍, ବତୀଘର। ତୁମେମାନେ ହେଉଛ ମନୁଷ୍ୟକୁ ରାସ୍ତା ଦେଖାଉଥିବା ଲାଇଟ୍ ହାଉସ୍। ତୁମକୁ ପ୍ରଥମେ ପ୍ରଥମେ ମିଠା ଶାନ୍ତିଧାମକୁ ଯିବାକୁ ହେବ। ଏବେ ନାଟକ ଶେଷ ହେବାକୁ ଯାଉଛି। ତୁମେ ପିଲାମାନେ ଜାଣିଛ ଯେ ଆମେ ଏହି ସତ୍ୟ ଗୀତା ଆଦି କାହିଁକି ତିଆରି କରିଛୁ। ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନେ ଏହାକୁ ପଢ଼ି ମଜବୁତ ହେବେ। ବାକି ଏସବୁ ତ ନଷ୍ଟ ହୋଇଯିବ। ପୁଣି ସେହି ଭକ୍ତିମାର୍ଗର ଗୀତା ଆଦି ଲେଖାହେବ। ଗୀତାର ଗୋଟିଏ ଗୋଟିଏ ଶ୍ଲୋକକୁ ନେଇ ତା'ର ଅର୍ଥ କରି ଚାଲିଛନ୍ତି। ଗୀତାରେ ତ ଭଗବାନୁବାଚ ରହିଛି। ଗୀତାକୁ ଭଗବାନ ହିଁ ଶୁଣାଇଥିଲେ, କିନ୍ତୁ ଏ କଥା କେହି ବୁଝୁନାହାନ୍ତି। ବାବା କହୁଛନ୍ତି, ମୁଁ ଏହି ଶାସ୍ତ୍ର ପୁରାଣ ଆଦିରୁ ମିଳିନଥାଏ। ଯେତେବେଳେ ଭକ୍ତି ଶେଷ ହୋଇଯାଏ ସେତେବେଳେ ମୁଁ ଆସେ। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ଅଧାକଳ୍ପ ହେଉଛି ରାବଣର ରାଜ୍ୟ। ହେଲେ ରାବଣ ତ ଦେଖାଯାଏ ନାହିଁ। କେବଳ ବୁଦ୍ଧି ଦ୍ୱାରା ବୁଝିପାରିବ ଯେ ୟାଙ୍କ ଭିତରେ କାମ ବିକାରର ଭୂତ ବା କ୍ରୋଧର ଭୂତ ଅଛି। ଏହିସବୁ ଅଶୁଦ୍ଧ ଅକ୍ଷର ସତ୍ୟଯୁଗରେ ବ୍ୟବହାର ହୁଏ ନାହିଁ। ଏଠାରେ ତ ଜଣେ ଅନ୍ୟ ଜଣଙ୍କୁ ଗାଳି ଦେବାରେ ଲାଗିପଡ଼ୁଛନ୍ତି। ଏହିସବୁ କଥା ସତ୍ୟଯୁଗରେ ନଥାଏ। ଏବେ ତୁମେମାନେ ଜାଣୁଛ ବାବା ପତିତ-ପାବନ ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗର ସ୍ଥାପନା କରି ପୁଣି ନିଜକୁ ଲୁଚାଇ ଦିଅନ୍ତି। ତାଙ୍କୁ କେହି ବି ଜାଣିପାରିବେ ନାହିଁ। ଯଦିଓ ଶିବଙ୍କର ଚିତ୍ର ବା ମୂର୍ତ୍ତି ସବୁ ଅଛି, କିନ୍ତୁ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଶିବବାବା କେବେ ଆସିଥିଲେ, କିପରି ଆସିଥିଲେ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରହସ୍ୟ କ'ଣ, ସେମାନେ କେଉଁଠି ରହୁଛନ୍ତି, ଏସବୁ କିଛି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗରେ ଏତେ ଉଚ୍ଚ ରାଜତ୍ୱ କିପରି ମିଳିଥିଲା? କଳିଯୁଗରେ ତ ଏପରି ରାଜତ୍ୱ ନାହିଁ। ସେମାନେ କିପରି ଏହି ରାଜତ୍ୱ ପାଉଛନ୍ତି? ଏସବୁ କଥା ଏବେ ତୁମେମାନେ ବୁଝୁଛ।
ପିଲାମାନଙ୍କୁ ବାବାଙ୍କଠାରୁ ଭଲ ଭାବରେ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ମୋର ସିକିଲଧେ ଅର୍ଥାତ୍ ବହୁତ ଦିନରୁ ଅଲଗା ହୋଇ ବର୍ତ୍ତମାନ ମିଳିଥିବା ପିଲାମାନେ, ହେ ମୋର ଶାଳଗ୍ରାମ ପିଲାମାନେ, ମୁଁ ଏହି ଶରୀରରେ ଆସି ତୁମମାନଙ୍କୁ ଜ୍ଞାନ ବୁଝାଉଛି। ଏହି ବ୍ରହ୍ମାଙ୍କର ଶରୀରକୁ ବ୍ୟବହାର କରୁଛି। ବ୍ରହ୍ମାଙ୍କଠାରୁ ବ୍ରାହ୍ମଣମାନେ ଜନ୍ମ ନେଇଥାନ୍ତି। ଅନ୍ୟ କୌଣସି ବି ସତ୍ସଙ୍ଗକୁ ଯିବାରେ ଏଭଳି କେହି ମନା କରନ୍ତି ନାହିଁ। ଏଠାକୁ ଆସିବା ପାଇଁ ମନା କରୁଛନ୍ତି କାରଣ ବିଷ ଅର୍ଥାତ୍ କାମ ବିକାର ପାଇଁ ହିଁ ଝଗଡ଼ା ଲାଗୁଛି। ଯାହା ପାଇଁ ବାବା କହୁଛନ୍ତି, ଏହି ବିଷ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏହା ହେଉଛି ତୁମର ପ୍ରଥମ ନମ୍ବରର ଶତ୍ରୁ। ଏହି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ଯିଏ ତୁମକୁ ଆଦି ମଧ୍ୟ ଅନ୍ତ ଅର୍ଥାତ୍ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଦେଉଛି। ସେଥିପାଇଁ କହୁଛନ୍ତି, ହେ ପତିତ ପାବନ ଆସ। ସମସ୍ତେ ଜାଣିଛନ୍ତି ଆମେ ପତିତ, ସେଥିପାଇଁ ତ ପବିତ୍ର ସନ୍ନ୍ୟାସୀମାନଙ୍କ ନିକଟରେ ମୁଣ୍ଡ ନୁଆଁଉଛନ୍ତି। କାରଣ ପବିତ୍ରତାର ଏକ ଆକର୍ଷଣ ରହିଛି। ସେଥିପାଇଁ ସେମାନଙ୍କୁ ଉଚ୍ଚ ସ୍ଥାନ ଦେଉଛନ୍ତି। ସେମାନେ ମଧ୍ୟ ଭାବୁଛନ୍ତି ଆମ ଭଳି ଶ୍ରେଷ୍ଠ ଭାରତରେ ଆଉ କେହି ନାହାନ୍ତି। ସେମାନଙ୍କୁ ମଧ୍ୟ ତୁମେ ଶକ୍ତିମାନ ଜ୍ଞାନର ବାଣ ମାରିଥିଲ। ଯଦି ସ୍ଥୂଳ ବାଣ, ତୀରର କଥା ହୋଇଥାନ୍ତା ତେବେ ଏପରି କେବେ କୁହନ୍ତେ ନାହିଁ ଯେ ପରମପିତା ହିଁ ବାଣ ମରାଇଛନ୍ତି। ତାହା ହେଉଛି ଜ୍ଞାନର ବାଣ। ତୁମେମାନେ ହେଉଛ ବ୍ରହ୍ମାକୁମାରୀ, ସେମାନେ ପୁଣି ବ୍ରହ୍ମକୁମାରୀ କହିଦେଉଛନ୍ତି। କହୁଛନ୍ତି ବ୍ରହ୍ମ ହିଁ ଭଗବାନ। ବାବା କହୁଛନ୍ତି ଏହା ତୁମର ଭ୍ରମ ଅଟେ। ଏବେ ତ ତୁମମାନଙ୍କ ନିକଟକୁ ସନ୍ନ୍ୟାସୀମାନେ ମଧ୍ୟ ବହୁତ ଆସୁଛନ୍ତି। ବଡ଼ ବଡ଼ ଲୋକମାନେ ସନ୍ନ୍ୟାସୀମାନଙ୍କ ନିକଟକୁ ଯାଉଛନ୍ତି। କହୁଛନ୍ତି, ମହାତ୍ମାଜୀ ଚାଲନ୍ତୁ, ଆମେ ଆପଣଙ୍କୁ ଭୋଜନ କରାଇବୁ। ସେମାନଙ୍କର ବହୁତ ଆତିଥ୍ୟତା କରୁଛନ୍ତି। ଏହା ହେଉଛି ପବିତ୍ରତାର ପ୍ରଭାବ। ଆଜିକାଲି ତ କେହି କେହି ଡାକୁମାନେ ମଧ୍ୟ ସନ୍ନ୍ୟାସୀଙ୍କର ବେଶ ଧାରଣ କରି ନେଉଛନ୍ତି। ତୁମେମାନେ ତ ବିଲକୁଲ ସ୍ୱଚ୍ଛ ଅର୍ଥାତ୍ ସିଧା ସାଧା ଅଟ ଏବଂ ରାଜଋଷି ମଧ୍ୟ ଅଟ। ଏବେ ତୁମେମାନେ ଉପରୁ ତଳ ପର୍ଯ୍ୟନ୍ତ ସବୁ ବୁଝିସାରିଛ। ଜାଣିଛ ଆମେମାନେ ହିଁ ଦେବତା ଅଥବା ଲକ୍ଷ୍ମୀ-ନାରାୟଣ ହୋଇ ପ୍ରାରବ୍ଧ ଭୋଗ କରୁଛୁ। ଅଧାକଳ୍ପ ପରେ ପୁଣି ଯେତେବେଳେ ଅନ୍ୟାନ୍ୟ ଧର୍ମ ସବୁ ଆସୁଛନ୍ତି ସେତେବେଳେ ଯାଇ ଯୁଦ୍ଧ ଆଦି ଲାଗୁଛି। ଏସବୁ ମଧ୍ୟ ଡ୍ରାମାରେ ଅଛି। ତୁମେମାନେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ଜ୍ଞାନବାନ ହୋଇଯାଇଛ। ଚକ୍ରବର୍ତ୍ତୀ ରାଜା ହେବା ପାଇଁ ସୃଷ୍ଟିଚକ୍ରକୁ ମଧ୍ୟ ଜାଣିଯାଇଛ। ଭାରତରେ ଦୁଇ ମୁକୁଟଧାରୀ ରାଜା-ରାଣୀ ଏହି ଲକ୍ଷ୍ମୀ-ନାରାୟଣ ହିଁ ଥିଲେ। ସେଥିପାଇଁ ଏକ ମୁକୁଟଧାରୀ ରାଜାମାନେ ସେମାନଙ୍କୁ ନମସ୍କାର କରୁଛନ୍ତି। ତାଙ୍କ ଭିତରେ ପବିତ୍ରତାର ଶକ୍ତି ଥିଲା। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ-ଦେବତାମାନେ ଥିଲେ। ଗାୟନ ମଧ୍ୟ କରୁଛନ୍ତି ସର୍ବଗୁଣ ସମ୍ପନ୍ନ। ଏଭଳି ଗାୟନ କାହିଁକି କରୁଛନ୍ତି? କାରଣ ନିଜେ ପୂଜାରୀ ବିକାରୀ ଅଟନ୍ତି। ଏହି ସାରା ଖେଳ ଭାରତ ଉପରେ ହିଁ ଆଧାରିତ। ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ, ବର୍ତ୍ତମାନ ତ କୌଣସି ମୁକୁଟ ହିଁ ନାହିଁ। ତୁମେମାନେ ଜାଣିଛ ଆମେ ପୁନର୍ବାର ଦେବତା ହେବାକୁ ଯାଉଛୁ। ତୁମ ଆତ୍ମାରେ ମାୟାର ପାଞ୍ଚ ବିକାରର ଯେଉଁ ମଇଳା ଲାଗିଛି, ତାହା ବର୍ତ୍ତମାନ ପରିଷ୍କାର କରାଯାଉଛି। ବାବା କହୁଛନ୍ତି, ମୁଁ ହେଉଛି ଧୋବା, ବଡ଼ରୁ ବଡ଼ ବଣିଆ ମଧ୍ୟ ଅଟେ। ତୁମମାନଙ୍କର ଆତ୍ମା ରୂପୀ ଗହଣାକୁ ବର୍ତ୍ତମାନ ଭାଟିରେ ପକାଯାଉଛି। ତୁମେମାନେ ପୁଣି ସ୍ୱଚ୍ଛ ଗହଣା ହୋଇଯିବ। ବାବା ବାରିଷ୍ଟର ଓକିଲ ମଧ୍ୟ ଅଟନ୍ତି। ତୁମକୁ ପାଞ୍ଚ ବିକାରର ଜେଲରୁ ମୁକ୍ତ କରୁଛନ୍ତି, ସ୍ୱତନ୍ତ୍ର କରୁଛନ୍ତି।
ବର୍ତ୍ତମାନ ତୁମେମାନେ ରାବଣର ଜେଲରେ ଅଛ। ବାବା ତୁମକୁ ଜେଲରୁ ମୁକୁଳାଇବା ପାଇଁ ଓକିଲାତି ଶିଖାଉଛନ୍ତି, କିପରି ନିଜକୁ ମୁକୁଳାଇ ପାରିବ। ବାବା କହୁଛନ୍ତି, ମୁଁ ନିଜର କର୍ତ୍ତବ୍ୟ ଶେଷ କରି ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେଇ ପୁଣି ଗୁପ୍ତ ହୋଇଯିବି। ତୁମେମାନେ ସୁଖୀ ହୋଇଯିବ, ରାଜଧାନୀକୁ ପ୍ରାପ୍ତ କରିନେବ। ତାପରେ ମୁଁ ବାନପ୍ରସ୍ଥରେ ବସିଯିବି। ଆଚ୍ଛା, ସବୁଠାରୁ ଭାଗ୍ୟଶାଳୀ କିଏ? ବାବା କହୁଛନ୍ତି, କନ୍ୟାମାନେ ହିଁ ସବୁଠାରୁ ଭାଗ୍ୟଶାଳୀ। ବାବା କହୁଛନ୍ତି, ମୁଁ ତ ନିଜର କର୍ତ୍ତବ୍ୟ ପାଳନ କରୁଛି। ତୁମେମାନେ ପତିତ ଦୁଃଖୀ ହୋଇଯାଇଛ, ତେଣୁ ଡାକୁଛ। ତେବେ ପିତାର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବା। ଏଭଳି ମୁକ୍ତିଦାତା ଆଉ କେହି ନାହାନ୍ତି। ବାକି ସେମାନେ ତ ନିଜ ଉପରେ ଅନେକ ପ୍ରକାରର ଉପାଧି ଲଗାଇ ଦେଉଛନ୍ତି, କିନ୍ତୁ ତାହା ସବୁ ବିଲକୁଲ ବେନିୟମ କାର୍ଯ୍ୟ ଅଟେ। ବର୍ତ୍ତମାନ ମନୁଷ୍ୟମାନଙ୍କର ବିନାଶ କାଳରେ ବିଲକୁଲ ବିପରୀତ ବୁଦ୍ଧି ହୋଇଯାଇଛି। ତୁମେ ପିଲାମାନେ ବାବା ବାବା କହି ଚାଲିଛ। ମନୁଷ୍ୟ କ'ଣ କେବେ ଏହି ରହସ୍ୟକୁ ବୁଝିବେ? ସେମାନେ ଭାବିବେ ବୋଧହୁଏ ଏମାନେ ଏହି ବାବା ବ୍ରହ୍ମାଙ୍କୁ ମନେ ପକାଉଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ଅନେକ ଥର ବାବା ଆମକୁ ସ୍ୱର୍ଗର ମାଲିକ କରିଛନ୍ତି। ଏହା ହେଉଛି ଆମର ଈଶ୍ୱରୀୟ ଜନ୍ମ। ବାବା କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ, ଏଥିରେ ହିଁ ମେହନତ ରହିଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କଠାରୁ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବତୀଘର ହୋଇ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ସ୍ମୃତି ଦ୍ୱାରା ନିଜର ଅବସ୍ଥାକୁ ସ୍ଥିର ଏବଂ ଅଚଳ ଅଟଳ କରିବାକୁ ହେବ। ମହାବୀର ହେବାକୁ ପଡ଼ିବ। ବରଦାନ, ଅଲୌକିକ ରୀତିର ଆଦାନ ପ୍ରଦାନ ଦ୍ୱାରା ସର୍ବଦା ବିଶେଷତା ସମ୍ପନ୍ନ ହେଉଥିବା ଉଦାରମନା ହୁଅ। ଯେପରି କୌଣସି ମେଳା ମହୋତ୍ସବକୁ ଗଲେ ପଇସା ଦେଇ ଜିନିଷ କିଣିଥାଅ, ଜିନିଷଟିକୁ ନେବା ପୂର୍ବରୁ ଦେବାକୁ ପଡ଼ିଥାଏ, ସେହିପରି ଏହି ଆତ୍ମିକ ମେଳାରେ ମଧ୍ୟ ବାବାଙ୍କଠାରୁ ଅଥବା ପରସ୍ପରଠାରୁ କିଛି ନା କିଛି ନେଉଛ, ଅର୍ଥାତ୍ ନିଜ ଭିତରେ ଧାରଣ କରୁଛ। ତେବେ ଯେତେବେଳେ କୌଣସି ଗୁଣ ଅଥବା ବିଶେଷତାକୁ ଧାରଣ କରିବ, ସେତେବେଳେ ସାଧାରଣତା ସ୍ୱତଃ ହିଁ ସମାପ୍ତ ହୋଇଯିବ। ଗୁଣକୁ ଧାରଣ କରିବା ଦ୍ୱାରା ଦୁର୍ବଳତା ଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ତେଣୁ ଏହା ହିଁ ଦେବା ହୋଇଯିବ। ତେବେ ସବୁ ସମୟରେ ଏହିଭଳି ଦେବା ନେବା କରିବାରେ ଉଦାରମନା ବା ଖୋଲା ଦିଲ ହୁଅ, ତାହାହେଲେ ସର୍ବ ବିଶେଷତାରେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ, ଯଦି ନିଜର ବିଶେଷତା ଗୁଡ଼ିକୁ ପ୍ରୟୋଗ କରିବ, ତେବେ ପ୍ରତି ପାଦରେ ପ୍ରଗତିର ଅନୁଭବ ହେବ। ଓମ୍ ଶାନ୍ତି।